ରାଇଟ୍ ସାଇଡ଼୍ କଲା। ବର୍ତ୍ତମାନ ପଢ଼ିବା କି ଆଇସୋମରିଜିମ୍। ଯେମିତି ଆମେ ଜାଣିଲେ କି ଆଲୋଟ୍ରପି ବା କାର୍ବନ ବିଭିନ୍ନ ରୂପରେ, ମାନେ ଏଠି ଜାଣିଲେ କି କାର୍ବନର ଆଲୋଟ୍ରପି ଗୁଣ କ'ଣ ନା ଗୋଟିଏ ମୌଳିକ ନିଜକୁ ବିଭିନ୍ନ ପ୍ରକାର ମୌଳିକରେ ଏକ୍ସପ୍ରେସନ କରିବ। କିନ୍ତୁ ଆଇସୋମରିଜିମ୍ ହେଉଛି ତାର ଓଲଟା ଜିନିଷଟା। ଦୁଇ ବା ତତୋଧିକ ଯୌଗିକ ଆମ ପାଖରେ ଅଛନ୍ତି, ସେମାନଙ୍କର ଆଣବିକ ସଂକେତ ସମାନ ଥିବ, କିନ୍ତୁ ତାଙ୍କର ଷ୍ଟ୍ରକ୍ଚରଟା ବା ଦେଖିବା ଆମେ ତାକୁ ଦେଖିଲେ ଆମକୁ ଅଲଗା ଅଲଗା ଲାଗିବେ। ତେଣୁ ଆମେ ଡେଫିନେସନ ଗଲେ ଜାଣିବାକୁ ପଡ଼ିବ କି ଦୁଇ ବା ଦୁଇଟି ଯୌଗିକର ପରମାଣୁ ଆଣବିକ ସଂକେତ ସମାନ ଥାଇ କ'ଣ ଜାଣିଲେ ଯେ ଆଣବିକ ସଂକେତ ସମାନ ରହିବ। ଆଣବିକ ସଂକେତ ସମାନ ଥିବ, କେବଳ ସେମାନେ ପରମାଣୁ ଗୁଡ଼ିକର ସଜ୍ଜାଟା ଡିଫରେଣ୍ଟ ଥିବ, ଆଣବିକ ସଂକେତ ସମାନ ରହିବ। ପରମାଣୁ ଗୁଡ଼ିକର ଗଠନ ପ୍ରଣାଳୀ ଭିନ୍ନ ଭିନ୍ନ ଥିବ। ଆମେ ଆଇସୋମରିଜିମ୍ ଡେଫିନେସନ ଜାଣିଲେ ଏବଂ ଆଇସୋମରିଜିମଟା ଆମର ମେନଲି ଆମର କାର୍ବନ ଆଉ ହାଇଡ୍ରୋଜେନ ଯେଉଁ ଯୌଗିକ ଗଠନ କରନ୍ତି ସେଇମାନଙ୍କଠି ଆମର ଆଇସୋମରିଜିମ୍ ଦେଖାଯିବ। ପିଲାମାନେ ଦେଖିବା ଆମର ଆଇସୋମରିଜିମଟା କାର୍ବନର କେତେ ନମ୍ବର କାର୍ବନରୁ ଷ୍ଟାର୍ଟିଂ ଆମର ହେଉଛି। ଆମ କାର୍ବନର ପ୍ରଥମ ମୌଳିକ ପ୍ରଥମ ଯୌଗିକ ଆମର ହେଲା କାର୍ବନକୁ ନେଇକରି CH4 ବା ମିଥେନ୍। ପିଲାମାନେ ମିଥେନ୍ ଆମର ହେଲା କି ସି କାର୍ବନ ଗୋଟିଏ ଅଛି, ହାଇଡ୍ରୋଜେନ ଚାରିଟା ଅଛି, କିନ୍ତୁ ତାର ଦେଖିବା ତାଙ୍କର ଗଠନ ପ୍ରଣାଳୀ କେତେ ଭିନ୍ନ ହେଉଛି। କିନ୍ତୁ CH4ରେ କୌଣସି ଗଠନ, ଆମ ପାଖରେ ତ କାର୍ବନ ଗୋଟିଏ ଅଛି, ଆମେ କାର୍ବନଟାକୁ ଯେମିତି ବି କଲେ ତା ଷ୍ଟ୍ରକ୍ଚରଟା ଆମକୁ ଏମିତି ହିଁ ଆସିବ। ତେଣୁ ମିଥେନରେ ଆମର କୌଣସି ପ୍ରକାର ଆଇସୋମରିଜିମ୍ ଦେଖାଯିବାକୁ ପଡ଼ିବନି, କାରଣ ଗୋଟିଏ କାର୍ବନ ଅଛି ଏବଂ ତା ସଜେଇବା ହେବା ପ୍ରଣାଳୀଟା ବି ଗୋଟିଏ ପ୍ରକାର ଆମ ପାଖରେ ରହୁଛି। କିନ୍ତୁ ଆମର ଡେଫିନେସନ କହିଲା କି ପରମାଣୁ ଗୁଡ଼ିକର ଗଠନ ବା ପ୍ରଣାଳୀଟା ଡିଫରେଣ୍ଟ ଥିବ, କିନ୍ତୁ ତାର ଆଣବିକ ସଂକେତ ସମାନ ଥିବ। ଆମର ଦେଖିବା ତେଣୁ ଜାଣିଲେ କି CH4ରେ କୌଣସି ଆଇସୋମରିଜିମ୍ ଦେଖାଯିବ ନାହିଁ, CH4ରେ କୌଣସି ଆଇସୋମରିଜିମ୍ ଦେଖାଯିବ ନାହିଁ। କାର୍ବନର ଦ୍ୱିତୀୟ ନମ୍ବର ଯୌଗିକ ପାଖକୁ ଯିବା ଆମେ, ଇଥେନ୍ ପାଖକୁ ଯିବା। ପିଲାମାନେ ଜାଣିଲେ ଇଥେନ୍ର ଫର୍ମୁଲା ଆମର ହେଲା, ଆମେ ଜାଣିଲେ କି C2H6 ଜାଣିଦେଲେ ବା CH3 CH3। ଦେଖିବା ଆର ଗଠନ ହେବା ପ୍ରଣାଳୀଟା କେମିତି ଡିଫରେଣ୍ଟ ହେଉଛି। ଆକୁ ବି ପିଲା ମିଥେନ୍ ଯେମିତି କୌଣସି ଆଇସୋମରିଜିମ୍ ଦେଖେଇବନି, ସେମିତି ଇଥେନ୍ ବି କୌଣସି ପ୍ରକାର ଆଇସୋମରିଜିମ୍ ଦେଖେଇବ ନାହିଁ। କାହିଁକି ନା ଦେଖ ଆମେ ଯେମିତି ଲେଖିଲେ ତା ଷ୍ଟ୍ରକ୍ଚରଟା ଆମକୁ ଏମିତି ହିଁ ଦେଖାଯିବ। ତେଣୁ ମିଥେନ୍ ଇଥେନ୍ କୌଣସି ପ୍ରକାର ଆଇସୋମରିଜିମ୍ ଆମକୁ ଦେଖେଇ ପାରିବେ ନାହିଁ। ତାପରେ କାର୍ବନର ତୃତୀୟ ନମ୍ବର ଏଲିମେଣ୍ଟ ପାଖକୁ, ମୌଳିକ ଯୌଗିକ ପାଖକୁ ଆମେ ଯିବା, ପ୍ରୋପେନ୍ ପାଖକୁ ଯିବା। ଆର ଆଣବିକ ସଂକେତ ହେଲା ପିଲାମାନେ C3H8 ହେଲା। ପିଲାମାନେ ଦେଖ ଆମେ ଆକୁ ଷ୍ଟ୍ରେଟ୍ ଚେନ୍ ବା ଲମ୍ବା କରି ଆମେ ତାକୁ ଲେଖିଲେ, ପ୍ରୋପେନ୍ଟାକୁ ଆମେ ଲମ୍ବାରେ ଲେଖିଲେ। ବର୍ତ୍ତମାନ ଆମେ ଚାହିଁବା ଆମେ ଏମିତି ଲେଖିପାରିବା। ଦେଖ ପିଲାମାନେ ଆର ବି ସେଇ ସଂକେତ ଏକା ଆସିଗଲା, C3H8 ଆସିଗଲା। କାର୍ବନ ଚାରିଟା ମେଣ୍ଟେନ୍ କରିବା ପାଇଁ ତିନିଟା ବଣ୍ଡ କଲା, ଏଠି ଗୋଟିଏ ହାଇଡ୍ରୋଜେନ କାର୍ବନ ସହିତ କଲା ଚାରିଟା ହେଇଗଲା, ଏଠି ବି କାର୍ବନ ଚାରିଟା କଲା, ଏଠି ବି କାର୍ବନ ଚାରିଟା ବଣ୍ଡ କଲା। ଆଙ୍କର ପରମାଣୁ ଗୁଡ଼ିକ ମାନେ ଦି ଜାଗାର ଆଣବିକ ସଂକେତ ସମାନ ରହିଲା, ସମସ୍ତଙ୍କ ରହିଲା C3H8 ରହିଲା, ଆର ବି C3H8 ରହିଲା। ଦେଖ ପିଲାମାନେ ପ୍ରଥମ କେସ୍ରେ ବା କେସ୍ ନମ୍ବର 1ରେ, ଏଇଟା ହେଲା କେସ୍ ନମ୍ବର 2। କେସ୍ ନମ୍ବର 1ରେ ଦେଖ ପିଲାମାନେ ତିନିଟା କାର୍ବନ ଗୋଟେ ଷ୍ଟ୍ରେଟ୍ ଚେନ୍ରେ ଥିଲା, ଗୋଟେ ସରଳ ରେଖାରେ ଥିଲା। କିନ୍ତୁ ଦେଖ ଦୁଇ ନମ୍ବର କାର୍ବନ, ଦୁଇ ନମ୍ବର ଏକ୍ଜାମ୍ପଲରେ ଦୁଇଟା କାର୍ବନ ସରଳ ରେଖା ରହିଲା, କିନ୍ତୁ ତୃତୀୟ ନମ୍ବର କାର୍ବନଟା ପରପେଣ୍ଡିକୁଲାର ବା ଲମ୍ବ ଆକାରରେ ବା 90 ଡିଗ୍ରୀ ଆକାରରେ ରହିଲା। ଦୁଇ ଜଣଙ୍କର ଆଣବିକ ସଂକେତ ସମାନ ରହିଲା, କିନ୍ତୁ ତାଙ୍କ ଗଠନ ପ୍ରଣାଳୀଟା ଡିଫରେଣ୍ଟ ଆମର ହେଇଗଲା ବା ଭିନ୍ନ ଭିନ୍ନ ହେଇଗଲା। ତାମାନେ ଜାଣିଲେ କି ଆମର ବ୍ୟୁଟେନ୍ ପାଖକୁ ଆଇସୋମରିଜିମ୍ ଆମର ଷ୍ଟାର୍ଟ ହେବ। ତାହେଲେ ବ୍ୟୁଟେନ୍ ମିଥେନ୍ ଦେଖେଇବନି ଆଇସୋମରିଜିମ୍, ଇଥେନ୍ ଦେଖେଇବନି, କାରଣ ଆମେ ଇଥେନ୍ ପାଇଁ ହେଲେ ଦୁଇଟା କାର୍ବନ ଯେମିତି କଲେ ଷ୍ଟ୍ରେଟ୍ ଚେନ୍ ହିଁ ଆମକୁ ଦେଖାଯିବେ। ପ୍ରୋପେନ୍ ପାଖରୁ ଆମର ଆଇସୋମରିଜିମଟା ଷ୍ଟାର୍ଟ ହେବ। 4 ନମ୍ବର ଏକ୍ଜାମ୍ପଲ ପାଖକୁ ଯିବା, ବ୍ୟୁଟେନ୍ ପାଖକୁ ଯିବା। ପିଲାମାନେ, ବ୍ୟୁଟେନ୍ ଆମେ ଲେଖିଦେବା। ବ୍ୟୁଟେନ୍ ମାନେ ଆମର ହେଲା ଚାରିଟା କାର୍ବନ ହେଲା, କିଛି ମନେ ରଖିବାକୁ ପଡ଼ିବନି ପିଲାମାନେ। ମିଥେନ୍ ମାନେ ହେଲା carbon 1, methane, ethane, propane, butane, pentane। Pentane ମାନେ ହେଲା କାର୍ବନ 5ଟା, ହେକ୍ସେନ୍ ହେଲା କାର୍ବନ 6ଟା। ତାପରେ ତମମାନେ ହାଇଡ୍ରୋଜେନ ଯୋଗ କରି ଲେଖିପାରିବ। ଆମେ ଜାଣିଲେ ବ୍ୟୁଟେନ୍ କଥା ପଢ଼ିବା। ବ୍ୟୁଟେନ୍ କଥା ଆମେ କେମିତି ଲେଖିବା? ଫର୍ମୁଲା ଦେବା ମନେ ରଖିବାକୁ ପଡ଼ିବନି। ବ୍ୟୁଟେନ୍ ମାନେ ଆମେ ଜାଣିଲେ କି କାର୍ବନ ଆମ ପାଖରେ ଚାରିଟା ଥିବ, ଲେଖିଦେବା କାର୍ବନ ଚାରିଟା ଅଛି। ପିଲାମାନେ, ପ୍ରଥମ କାର୍ବନ ଏଠି ଗୋଟିଏ ବଣ୍ଡ ଅଲରେଡ଼ି କରିଦେଲା, ତା ମାନେ ସେ କେତେଟା ହାଇଡ୍ରୋଜେନକୁ ଧରିବ? ତିନିଟାକୁ ଧରିବ। ସେକେଣ୍ଡ କାର୍ବନଟା ଦୁଇଟା ବଣ୍ଡ କରିଦେଲା, ତେଣୁ ସେ ଆଉ କେତେଟା ହାଇଡ୍ରୋଜେନକୁ ଧରିବ ପିଲାମାନେ? ଦୁଇଟାକୁ ଧରିବ। ତୃତୀୟ ନମ୍ବର କାର୍ବନଟା ସିଏ ଦୁଇଟି ବଣ୍ଡ କରିଦେଲା, ତେଣୁ ସିଏ ବି ଆଉ ଦୁଇଟା ହାଇଡ୍ରୋଜେନକୁ ତା ପାଖରେ ଧରିବ। 4 ନମ୍ବର କାର୍ବନଟା ସିଏ ଗୋଟିଏ ବଣ୍ଡ କଲା, ତା ମାନେ ସିଏ ଆଉ ତିନିଟି ବଣ୍ଡ କରିବ। ତାହେଲେ ଆମେ ଜାଣିପାରିଲେ ବ୍ୟୁଟେନର ଗଠନ ପ୍ରଣାଳୀଟା ଆମେ ଜାଣିଦେଲେ, ବା CH3 CH2 CH2 CH3। ଜାଣିଲେ କି ବ୍ୟୁଟେନର ଗଠନ ପ୍ରଣାଳୀ ଆମର ହେଲା CH3 CH2 CH2 CH3, ବା ତାର ସଂକେତ ଆମର ହେଲା ବ୍ୟୁଟେନ୍ ହେଲା C4। Carbon ହେଲା 1 2 4ଟା ରହିଲା, ହାଇଡ୍ରୋଜେନ ରହିଲା 10ଟା ରହିଲା, ହାଇଡ୍ରୋଜେନ 10ଟା ଆମେ ଲେଖିଦେଲେ। ପିଲାମାନେ କହିଲା ଏ ହେଲା ପ୍ରଥମ ପ୍ରକାର ଗଠନ ପ୍ରଣାଳୀ, ଯୋଉଥିରେ କି ଚାରିଟା କାର୍ବନ ଗୋଟେ ଷ୍ଟ୍ରେଟ୍ ଚେନ୍ ରହିଲେ, ଗୋଟେ ଷ୍ଟ୍ରେଟ୍ ଚେନ୍ ରହିଲା ଆମ ପାଖରେ, ଗୋଟେ ଷ୍ଟ୍ରେଟ୍ ଚେନ୍ ବା ଗୋଟେ ସରଳ ରେଖାରେ ଚାରିଟା କାର୍ବନ ରହିଗଲେ ଏବଂ ଯୋଉଟା କି ଦର୍ଶେଇଲା ଆମକୁ ବ୍ୟୁଟେନକୁ ଦର୍ଶେଇଲା। ଆମେ ଦ୍ୱିତୀୟ ନମ୍ବରକୁ ଦେଖିବା, ଏଇ ବ୍ୟୁଟେନଟା ଲେଖିବା ପ୍ରଣାଳୀ ଡିଫରେଣ୍ଟ ନମ୍ବର କେମିତି ହବ ଦେଖ ପିଲାମାନେ। ପିଲା 2 ନମ୍ବର ଦେଖ, 2 ନମ୍ବର ବି ଆଣବିକ ଫର୍ମୁଲା କେତେ ରହିଲା? କାର୍ବନ ଦେଖ 1 2 3 4ଟା କାର୍ବନ ରହିଲା, କାର୍ବନ 4ଟା ରହିଲା, ହାଇଡ୍ରୋଜେନ କେତେ ରହିଲା ନା 3 3 6 3 9 1 10 ରହିଲା। ହାଇଡ୍ରୋଜେନ ରହିଲା ଆମ 10ଟା ରହିଲା, ପରେ ହାଇଡ୍ରୋଜେନ 10ଟା ରହିଲା। ଦେଖ ପିଲାମାନେ, କେସ୍ 1 ଆଉ କେସ୍ 2 ରେ ଦି ଜଣଙ୍କର ଆଣବିକ ଫର୍ମୁଲା ସମାନ ରହିଲା, C4H10 C4H10 ରହିଲା। କିନ୍ତୁ ଦେଖ ପ୍ରଥମ କେସ୍ରେ ଚାରିଟା କାର୍ବନ ଗୋଟେ ଷ୍ଟ୍ରେଟ୍ ଲାଇନରେ ବା ଗୋଟେ ସରଳ ରେଖାରେ ଅଛନ୍ତି। ଦ୍ୱିତୀୟରେ ଦେଖ ପିଲାମାନେ, ତିନିଟାକ କାର୍ବନ ସରଳ ରେଖାରେ ଥିଲାବେଳେ ଆଉ ଗୋଟେ କାର୍ବନ ତାକୁ ପରପେଣ୍ଡିକୁଲାର ହେଇ ତାକୁ ଅଛି। ତାମାନେ ଆମେ ଜାଣିଲେ ଦି ଜଣଙ୍କର ଆଣବିକ ଫର୍ମୁଲା ସମାନ ରହିଲା, କିନ୍ତୁ ଗଠନ ପ୍ରଣାଳୀ ଡିଫରେଣ୍ଟ ରହିଲା। ତାମାନେ ଜାଣିଲେ କି ମିଥେନ୍ ଇଥେନ୍ ବ୍ୟୁଟେନଟା ବି ଆମର ଆଇସୋମରିଜିମ୍ ଦେଖେଇବ ଏବଂ ତାର ଗୋଟିଏ ରୂପ ହେଲା। ଆର ନାଁ ବି କ'ଣ ଆମେ ପଛରେ ପଢିବା। ଏଇଟା ବି ହେଲା ବ୍ୟୁଟେନ୍, ଏଇଟା ବି ହେଲା ବ୍ୟୁଟେନ୍, କିନ୍ତୁ ଆକୁ ଆଉ କିଛି ସମୟ ପରେ ପଢିବା କି ଆକୁ ବ୍ୟୁଟେନ୍ ନ କି ଆଉ ଗୋଟେ କିଛି ଜିନିଷ ବି ତାକୁ କହି ହେଇପାରିବ। ତେଣୁ ଜାଣିଲେ ଦି ଜଣଙ୍କର ଫର୍ମୁଲା ସମାନ ରହିଲା, କିନ୍ତୁ ଗଠନ ପ୍ରଣାଳୀ ତାଙ୍କର ଡିଫରେଣ୍ଟ ରହିଲା। ଦେଖ ପିଲାମାନେ, ଆଉ ଗୋଟେ 3 ନମ୍ବର ଆଉ ଗୋଟେ ତାକୁ ଦେଖିପାରିବ, ଆଉ ଗୋଟେ ପ୍ରକାର ସେ ଗଠନ ହେଇପାରିବ। CH3 C CH2 CH3। ଦେଖ ପିଲାମାନେ, ଏଠି ଦେଖ ଦିଟା କାର୍ବନ ଦିଟା ରହିଲା ଷ୍ଟ୍ରେଟ୍ ଲାଇନରେ ରହିଲା, ଏପଟ ଦିଟା କାର୍ବନ ଷ୍ଟ୍ରେଟ୍ ଲାଇନରେ ରହିଲା, ମଝି କାର୍ବନ ଚାରିଟା ବଣ୍ଡ ସାଟିସ୍ଫାଏ କଲା, ଦିଟା ହାଇଡ୍ରୋଜେନ ତାକୁ ଲାଗିଲା, ଆର ବି ଗଠନ ପ୍ରଣାଳୀ ଗୋଟିଏ ପ୍ରକାର ବି ହେଇଗଲା। ତେଣୁ ଜାଣିଲେ କି ମିଥେନ୍ ଇଥେନ୍ ବ୍ୟୁଟେନଟା ବି ଆମର ଆଇସୋମରିଜିମ୍ ଆମକୁ ଦେଖେଇବ। ପିଲାମାନେ ବହିରେ ଖାଲି ବ୍ୟୁଟେନ୍ ଇଥେନ୍ ଯାକେ ଦେଇଛି, ଆମେ ମିଥେନ୍ ଜାଣିଲେ, ଇଥେନ୍ ଜାଣିଲେ, ପ୍ରୋପେନ୍ ଜାଣିଲେ, ବ୍ୟୁଟେନ୍ ଜାଣିଲେ। ଆଉ ଗୋଟେ ଶେଷ ଏକ୍ଜାମ୍ପଲଟା କରିବା ଯେ ପେଣ୍ଟେନ୍ କେମିତି ଦେଖାଉଛି ଆମର ପେଣ୍ଟେନ୍। ପିଲାମାନେ ପେଣ୍ଟେନ୍ ମୁଁ କହିଲି ମିଥେନ୍ ପାଇଁ ହେଲା ଗୋଟିଏ କାର୍ବନ, ଇଥେନ୍ ପାଇଁ ହେଲା ଦୁଇଟା କାର୍ବନ, ପ୍ରୋପେନ୍ ପାଇଁ ହେଲା ତିନିଟା, ବ୍ୟୁଟେନ୍ ପାଇଁ ହେଲା ଚାରିଟା, ପେଣ୍ଟେନ୍ ପାଇଁ ହେଲା ପାଞ୍ଚଟା କାର୍ବନ। ତେଣୁ ଆମେ ପ୍ରଥମେ ପାଞ୍ଚଟା କାର୍ବନକୁ ଷ୍ଟ୍ରେଟ୍ ଚେନ୍ ଲେଖିଦେବା, ଆମେ ପୁରା ଗୋଟିଏ ସରଳ ରେଖାରେ ପାଞ୍ଚଟା କାର୍ବନକୁ ଲେଖିଦେବା ଆମେ। ଆମର ଏଇ ଯାଏଁ ଥିଲା ବ୍ୟୁଟେନ୍ ଥିଲା, ପାଞ୍ଚଟା ପାଇଁ ହେଲା ପେଣ୍ଟେନ୍ ହେଲା। ଦେଖ ପିଲାମାନେ, ତାପରେ ଆମେ ହାଇଡ୍ରୋଜେନକୁ ଯୋଗ କରିବା। ପ୍ରଥମ କାର୍ବନଟା ଗୋଟିଏ ବଣ୍ଡ କରିଦେଲା, ତେଣୁ ସେ ଚତୁଃସଂଯୋଜୀ କରିବା ପାଇଁ ଆଉ ତିନିଟା ହାଇଡ୍ରୋଜେନକୁ ଦରକାର କରିବ। ତେଣୁ ପ୍ରଥମେ ରହିଲା ଆମ CH3। ଆମେ ପୂର୍ବରୁ ବି ଜାଣିଲେ ଯେକୌଣସି ଷ୍ଟ୍ରେଟ୍ ଚେନ୍ ଲେଖିଲେ ବା ଯେକୌଣସି ଗୋଟିଏ ଅର୍ଗାନିକ କମ୍ପାଉଣ୍ଡ ଲେଖିଲେ ଆରମ୍ଭ ଆଉ ଶେଷ କାର୍ବନଟା CH3 ହିଁ ଥିବ। ଦେଖ ସେକେଣ୍ଡ ପାଖକୁ ଯିବା, ସେକେଣ୍ଡ କାର୍ବନକୁ ଯିବା, ସିଏ ଅଲରେଡ଼ି ଦୁଇଟା ବଣ୍ଡ କରିଦେଲା, ତେଣୁ ସିଏ ଆଉ କେତେଟା ହାଇଡ୍ରୋଜେନ ଧରିବ ନା ସିଏ ଆଉ ଦୁଇଟା ହାଇଡ୍ରୋଜେନକୁ ଧରିବ। ତୃତୀୟ ନମ୍ବରଟା ବି ସେୟା ବି କରିବ, ଚତୁର୍ଥ ବି ସେୟା କରିବ, ପଞ୍ଚମଟା କରିବ ତିନିଟା କାର୍ବନ, କାରଣ ପ୍ରଥମ ଏବଂ ପ୍ରଥମ କାର୍ବନ ଶେଷ କାର୍ବନ ସବୁବେଳେ ଚାରିଟା ଲେଖା ବଣ୍ଡ କରିବେ। ମଝିଟା ସେ ଏପଟ ସେପଟ ହେଇପାରେ, କେତେବେଳେ ଦୁଇଟା କରିଛି, ଆଗକୁ ଗଲେ ଆମର ଗୋଟିଏ ବି କରିବ, ଗୋଟିଏ ଏଚ୍ ରହିବ। ତେଣୁ ଆର ଫର୍ମୁଲା ଆମର ହେଲା କାର୍ବନ ହେଲା ପାଞ୍ଚଟା, ହାଇଡ୍ରୋଜେନ ଆମର ହେଲା 3 2 5 2 7 2 9 3 12ଟା। ତେଣୁ ଜାଣିଲେ କି ଏଇ କ୍ଷେତ୍ରରେ ବା କେସ୍ ୱାନରେ ପାଞ୍ଚଟା କାର୍ବନ ଗୋଟେ ସରଳ ରେଖା ରହିଲା ଏବଂ ତା ଫର୍ମୁଲା C5H12 ରହିଲା। ଦ୍ୱିତୀୟ ନମ୍ବର ଦେଖିବା, ଆମେ ସେଇ ପେଣ୍ଟେନ୍ ଲେଖିବା, କିନ୍ତୁ ତା ଗଠନ ପ୍ରଣାଳୀଟା ଭିନ୍ନ ଥିବ। ପିଲାମାନେ ଦେଖ, ଦ୍ୱିତୀୟ ନମ୍ବର ଏକ୍ଜାମ୍ପଲ ଦେଖ। ଦ୍ୱିତୀୟରେ ଆମେ ସେଇ ପେଣ୍ଟେନ୍ ଲେଖିଲେ, କିନ୍ତୁ ତାର ଦେଖ ଆର ଆଣବିକ ସଂଖ୍ୟା ଦେଖ, C5H12, ଆର ଗଲା 3 3 6 2 8 3 11 1 12। କାର୍ବନ ଅଛି ପାଞ୍ଚଟା, କାର୍ବନ ବି ପାଞ୍ଚଟା ରହିଲା, 1 2 3 4 5ଟା କାର୍ବନ ରହିଲା, କିନ୍ତୁ ତାର ଗଠନ ପ୍ରଣାଳୀ ତାଙ୍କର ଡିଫରେଣ୍ଟ ଆମର ହେଲା। ପ୍ରଥମଟା ଆମର ଗୋଟେ ସରଳ ରେଖାରେ ଅଛନ୍ତି, ସେକେଣ୍ଡରେ ଆମକୁ କ'ଣ କରୁଛନ୍ତି ନା ଚାରିଟା କାର୍ବନ ଗୋଟିଏ ସରଳ ରେଖା ଥିଲା, ଗୋଟିଏ କାର୍ବନଟା ଗୋଟିଏ CH3 ଗ୍ରୁପଟା ସିଏ ଆମକୁ ସେକେଣ୍ଡ କାର୍ବନକୁ ପରପେଣ୍ଡିକୁଲାର ଲାଗୁଛି। ତେଣୁ ଜାଣିଲେ କି ପେଣ୍ଟେନର ଦୁଇଟା ଉଦାହରଣ ନେଲେ, ଯେଉଁଥିରେ ତାଙ୍କର ଆଣବିକ ସଂକେତ ସମାନ ରହିଲା କିନ୍ତୁ ଗଠନ ପ୍ରଣାଳୀଟା ଡିଫରେଣ୍ଟ ରହିଲା। ଏଇ ଯେଉଁ କାର୍ବନର ଏଇ ଯେଉଁ ରୂପ ଗୁଡ଼ାକୁ ଆମେ ତାକୁ ଆଇସୋମରିଜିମ୍ ବୋଲି ଆମେ କହିଲେ, ଏବଂ ଯେଉଁଟାକି କେବଳ କାର୍ବନ ଆଉ ହାଇଡ୍ରୋଜେନରେ ଥିବା ଯୌଗିକ।